ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମୁଗ ପେସଲେଟ ଏବଂ ଓଲି ଚଟଣି। ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। କେମିତି ଲାଗୁଛି ମତାମତ କମେଣ୍ଟରେ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଗର ପେସଲେଟ ବନେଇବା ପାଇଁ ଆମକୁ କଞ୍ଚା ମୁଗ ନେବା ପାଇଁ ପଡ଼ିବ। ମୁଁ ଏଠି ପ୍ରାୟ ହାଫ୍ କେଜିର କଞ୍ଚା ମୁଗ ନେଇଛି। କଞ୍ଚା ମୁଗକୁ ପ୍ରଥମେ ଖରାରେ ଦେଇଦେବେ। ଭଲ ଖରା ଖାଇଗଲେ ରଗଡ଼ିଲେ ସେଗୁଡ଼ିକ ଫାଳ ଫାଳ ହେଇ ବାହାରିବ, ନହେଲେ ଗୋଟା ଗୋଟା ଗଳି ପଡ଼ିବ, ସବୁଗୁଡ଼ିକ ସାଇଜ୍ରେ ଫାଳ ହେବନି। ମୁଁ ତାକୁ ପ୍ରଥମେ ଖରାରେ ଦେଇ ଦେଇଥିଲି, ଏବେ ସେଗୁଡ଼ିକ ରଗଡ଼ି ଦେଉଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା କଞ୍ଚା ମୁଗ ଜାଇ ନେଇ ଆସିବେ, ସେଇ ମୁଗ ଜାଇକୁ ପିଠା ପାଇଁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ିକ ରଗଡ଼ି ନେଇଛି। ତାକୁ କୁଲାରେ ପାଛୁରି ଦେବି। ପାଛୁରି ସାରିଲା ପରେ ତାକୁ ପାଣିରେ ଗୋଟେ ରାତି ପାଇଁ ଭିଜେଇ ରଖିଦେବି। ଗୋଟେ ରାତି ପାଣିରେ ଭିଜି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଭର୍ ବନ୍ଦ କରି ଘଣ୍ଟେ 2 ଘଣ୍ଟା ରଖିଦେବେ। ଏବେ ମୁଁ ସେଇଥିରେ ପକାଇବା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ଲଙ୍କା 2 4ଟି ନେଇଛି, ଧନିଆ ପତ୍ର, ଆମ୍ବ କଷିଆ ଅଦା ନେଇଛି। ତାକୁ ସବୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଆପଣ ଯେତିକି ପିଠା କରିବା ପାଇଁ ଚାହୁଁଛନ୍ତି ସେତିକି ଆଣକୁ ନେବେ, ବାକି ରଖିଦେବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଅଧା ଆଣ ରଖିଦେଇଛି, ଆଉ ଅଧା ଆଣରେ ଚାଉଳ ଗୁଣ୍ଡ 2-3 ମୁଠା ପକାଇ ଦେଇଛି। ଯେତିକି ଆଣ ନେଇଛି ସେଇ ହିସାବରେ ମୁଁ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଗ୍ୟାସ୍ରେ ତାୱାକୁ ବସାଇ ଦେଇଥିଲି। ଭଲ ଭାବରେ ଗରମ ହେଇଗଲା ପରେ ହାଲକା ତେଲ ଲଗାଇ ଦେଇଛି। ଆଣଟା ଭଲ ଭାବରେ ଫେଣ୍ଟି ହେଇଗଲା ପରେ ଆମେ ପିଠାକୁ ପକାଇବା। ବିଲକୁଲ ପତଳା କରିବେ। ଏବେ ମସଲାକୁ ମୁଁ ସେଥିରେ ଦେଉଛି। କାଟି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକିଛି ସେଥିରେ ପକାଇ ଦେଉଛି। ପକାଇ ସାରିଲା ପରେ ଅଳ୍ପ ଆଣ ଆଉ ଟିକେ ନେଇ ପକାଇଦେବା। ପିଆଜ ଗୁଡ଼ିକ ଭଲ ଭାବରେ ଚପିଯିବ ଭିତରେ। ପକାଇ ସାରିଲା ପରେ ଆମେ ତେଲ ଅଳ୍ପ ଚାରିପଟେ ବୁଲେଇ ଦେଇଥିବା। ଏବେ ଆସ୍ତେ ଆସ୍ତେ ଓଲଟେଇବାକୁ ଚେଷ୍ଟା କରିବା। ଗ୍ୟାସ୍କୁ ଟିକେ ସ୍ଲିମ୍ରେ ରଖିବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଆମେ କାଢ଼ିବା। ଏବେ ଆମର ମୁଗ ପେସଲେଟ ରେଡ଼ି। ଆମେ ତା ସହିତ ଓଲି ଚଟଣି ଲଗେଇ ଖାଇବା। ଓଲି ଚଟଣି ବନେଇବା ପାଇଁ ଗୋଟେ ଫାଳ ପିଆଜ, ଗୋଟେ ଫାଳ ଟମାଟୋ, ଅଳ୍ପ ତେନ୍ତୁଳି, ଗୋଟେ ଶୁଖିଲା ଲଙ୍କା, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଅଳ୍ପ ପାଣି ଦେବେ, ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏ ଚଟଣି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ପରଟାରେ ଖାଇଲେ ମଧ୍ୟ ଭଲ ଲାଗିବ। ଖାସ୍ କରି ମୁଗ ପେସଲେଟ୍ରେ ବହୁତ ହି ବଢ଼ିଆ ଲାଗିଥାଏ। ଆମେ ସେହିପରି ଭାବରେ ଆଉ ଗୋଟେ ପିଠା ବନେଇ ନେବା। ତା ଭଲ ଭାବରେ ଗରମ ଅଛି, ସେଥିରେ ଆମେ ଆଣକୁ ପକାଇବା। ଆପଣ ଯଦି ମୋଟା ଚାହାନ୍ତି ମୋଟା ଚକୁଳି କରିପାରିବେ, ଆପଣମାନେ ପତଳା ଚାହିଁଲେ ପତଳା ଚକୁଳି ମଧ୍ୟ କରିପାରିବେ। ଗ୍ୟାସ୍କୁ ଟିକେ ସ୍ଲିମ୍ରେ ରଖିବେ। ଆପଣମାନଙ୍କୁ ଯଦି ଧନିଆ ପତ୍ର ପସନ୍ଦ ନାହିଁ, ଆପଣମାନେ କେବଳ ପିଆଜ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଟିକେ ପକାଇବେ। ପକାଇ ସାରିଲା ପରେ ଅଳ୍ପ ଆଣ ଆଉ ଟିକେ ପକାଇଦେବେ। ତାକୁ ପିଆଜ ଗୁଡ଼ିକୁ ଚପେଇ ଦେବେ, ନହେଲେ ପିଠା ଓଲଟେଇଲା ବେଳେ ପିଆଜ ଗୁଡ଼ିକ ଖସି ପଡ଼ିଥାଏ। ଆଣ ଟିକେ ଦେଇ ସାରିଲା ପରେ ତାର ଚାରିପଟରେ ହାଲକା ତେଲ ଟିକେ ବୁଲେଇ ଦେବେ। କିଛି ସମୟ ହେଲା ପରେ ତାକୁ ଓଲଟେଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏବେ ହେଇଗଲାଣି। ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ପୁଣି ପଲଟେଇ ଦେବେ। ଆମର ରେଡ଼ି। ଆପଣମାନେ ଓଲି ଚଟଣି ମୁଗ ପେସଲେଟ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଜଣାନ୍ତୁ। ଆପଣମାନେ କିପରି ବନାନ୍ତି ମୋତେ କମେଣ୍ଟରେ ଜଣାଇଲେ ମୁଁ ସେହିପରି ବନେଇବାକୁ ଚେଷ୍ଟା କରିବି। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।